ଆମର ପଲିଟିକାଲ ଲୋକ କିଏ ଚାପ ପକାଉଥିବେ ମୁଁ ଜାଣିନାହିଁ। ସବୁବେଳେ ଅଫିସର ମାନେ ସୁବିଧା ଜାଗାରେ ରହିବା ପାଇଁ ଚାହାନ୍ତି, ଆଉ ସରକାର ନିଷ୍ପତ୍ତି ନେବା କଥା କିଏ କେଉଁ ଜାଗାରେ ରହିବ।
କିନ୍ତୁ ସାର୍, ହେଉଛି ବିଜେଡି କହୁଛି ଯେ ବିଜେପିର ନେତାମାନେ ଗଭର୍ଣ୍ଣମେଣ୍ଟ ଅଫିସର ଉପରେ ଚାପ ପକାଉଛନ୍ତି।
ବିଜେପି ନେତାମାନେ କିଏ କହୁଛି?
ବିଜେଡି।
ଏଇଟା ତାଙ୍କର ସମୟରେ ତ ପାର୍ଟି ପୁଟି ନଥିଲା କି ପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା, ତ ଏବେ ତାଙ୍କୁ ଈର୍ଷାଜନିତ ଲାଗୁଥିବ, ତ ମୁଁ ସେଟା କହିପାରିବିନି।
ଯେ ପ୍ରକୃତରେ କ'ଣ ଚାପ ପଡ଼େ ଯେ ଗୋଟେ ଜାଗାରେ ପୋଷ୍ଟିଂ ହେବା ପାଇଁ ଏଇଟା?
ହୁଏ, ସବୁ ଜାନକୀ ସମୟରେ ହେଉନଥିଲା ନା କେଉଁ ସମୟରେ ହେଉନଥିଲା କି? ସୁପ୍ରିମକୋର୍ଟ ବି କହିଦେଲା ପରେ ପ୍ରତ୍ୟେକ ବିଧାୟକ ଏବଂ ସାଂସଦଙ୍କର ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଏବେ ମୁଁ କ'ଣ ଚାହିଁବିନି ଯେ ଗୋଟେ ଅନେଷ୍ଟ ଲୋକଟେ ମୋ କନଷ୍ଟିଚୁଏନ୍ସିକୁ ଯାଉ? ଏଇଟା ଏଥିରେ ଭାବିବାର କ'ଣ ଅଛି? ଭଲ ଲୋକଟେ, କ୍ୟାପେବୁଲ ଲୋକଟେ, ଯିଏ କାମ କରିପାରିବ, ମୋ ନିର୍ବାଚନ ମଣ୍ଡଳୀକୁ ଯାଉ ବୋଲିକିରି ଗୋଟେ ବିଧାୟକ ଚାହିଁବନି? ସେଥିରେ କ'ଣ ଖରାପ କଥା କ'ଣଟା ରହିଲା?
କିନ୍ତୁ ପୂର୍ବ ସରକାରରେ ଯେଉଁଭଳି ଚାପ ପଡ଼ୁଥିଲା ଆପଣ?
ନାଇଁ, ସେମିତି ଆମେ ଯିଏ ଆମ କନଷ୍ଟିଚୁଏନ୍ସି ପାଇଁ କାମ କରିବ, ଯେ ଏସବୁ କାମ ପାଇଁ ଆମେମାନେ ଟିକେ ଇଣ୍ଟରେଷ୍ଟ ରହ ଯେ ୱାର୍କ ମାଇଣ୍ଡେଡ଼ ଲୋକମାନଙ୍କୁ ଟିକେ ଆମେ ଖୋଜୁ, ଯେଉଁମାନେ ୱାର୍କ କାମ କରିପାରିବେ। ଏଇଟା ସ୍ୱାଭାବିକ କଥା।
ସାର୍, ଆଉ ଗୋଟିଏ କଥା, ଗତକାଲି ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି ଯେ
ସରକାର ଆସିବ, ନବୀନ ବାବୁ ପୁଣି
ହଁ, ସ୍ୱାଗତ। ସେମାନେ କଂଗ୍ରେସ ସାଙ୍ଗେ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ବିଜେଡ଼ି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ନେତାମାନେ ସାର୍ ଏମିତି କାହିଁ କହୁଛନ୍ତି?
ନିଜ ଦଳକୁ ବଞ୍ଚେଇବା ପାଇଁ। ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି।
ଆଗକୁ କ'ଣ ସାର୍ ବିଜେଡି ପୁରା ଭାଙ୍ଗିଯିବ?
ଆଉ ନେତୃତ୍ୱ କାହିଁ ପାର୍ଟିରେ? ଯେଉଁ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ। କୌଣସି କର୍ମୀ ଫର୍ମୀର କିଛି କଥା ରହିଲା ନାହିଁ। ତ ଏବେ ସେଟାକୁ ସେମାନେ ଭାବୁଛନ୍ତି କ'ଣ କରିବେ। କର୍ମୀମାନେ, ତଳ ସ୍ତରର କର୍ମୀମାନେ ତ
ସାର୍, ଆଉ ଗୋଟେ କଥା, ବରିଷ୍ଠ ବିଜେପି ନେତା, ପୂର୍ବତନ ବିଜେପି ନେତା, ବର୍ତ୍ତମାନ ରାଜନେତା ବିଜୟ ମହାପାତ୍ର କହୁଛନ୍ତି ଆମ୍ବ ଟାକୁଆ ଖାଇବା ଗୋଟେ ଦୁଃଖଦାୟକ ଘଟଣା ଏବଂ ଏତେ ଦିନ ପରେ ଏ ଘଟଣା ପୁଣି ଥରେ ଇତିହାସ ପୁନରାବୃତ୍ତି ହେଉଛି।
ସରକାର ଫେଲ୍ ମାରିଛି।
ଦେଖନ୍ତୁ, ଫେଲ୍ ମାରିଛି ସରକାର। ସରକାର ଏମିତି କହିବା କଥା, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି, କହିଲେ କ'ଣ ଅଛି? କିନ୍ତୁ ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଇଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା, 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବେକାର କଥା ଗୁଡ଼ାକ ନା। ହଁ, ଆମେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର। ଦେଖନ୍ତୁ, ଆଜିର ଯୁଗରେ ଯେ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା ଆଉ କିଛି ନୁହେଁ। ଲୋକ କାମ କରିବା ପାଇଁ ମିଳୁନାହାନ୍ତି ଯେଉଁ ଜାଗାରେ, ଲୋକ ଭୋକରେ ମରିଲା ବୋଲିକିରି କହିବେ ଯେ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କିଏ ଖାଇବାକୁ ଦେବ? ଯେଉଁ ଜାଗାରେ ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୋ ଘରେ ରଖିବି, ଖୋଜି ଦିଅନ୍ତୁ। ଭୁବନେଶ୍ୱର ଟାଉନରେ ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ, ମିଳିବନି।
ସେ କହିଲେ ରାସନ ପହଞ୍ଚି ପାରିଲାନି।
ରାସନ ଉପରେ, ରାସନ ନେଇକରି କ'ଣ ଲୋକମାନେ ଖାଉଛନ୍ତି? ଯିଏ ବ୍ୟବହାରିକ ଜ୍ଞାନ ଅଛି ତାର ବ୍ୟବହାରିକ ଜ୍ଞାନ ରହୁ। ଏସବୁ କଥା କହିବାର କଥା ନୁହେଁ। ରାସନ ନେଇକରି କ'ଣ ରାସନଟା ଲୋକ ଖାଉଛନ୍ତି? ସେଟା କ'ଣ କରୁଛନ୍ତି ସେମାନେ ଜାଣିଥିବେ। ଆପଣ ଟିକେ ଗ୍ରାମାଞ୍ଚଳକୁ ଗୋଟେ ଅନ୍ୱେଷଣ ସମ୍ବାଦ ପରିବେଷଣ କରିବା ପାଇଁ ଏ ଯେଉଁ ମାଗଣା ମିଳୁଛି ଚାଉଳ ଫାଉଳ, ଏସବୁ ବିଷୟରେ ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି, କ'ଣ କରୁଛନ୍ତି ଆପଣ ଅନୁସନ୍ଧାନ କରିବେ ନା। ମୁଁ ସବୁ କଥା ଏଇଠି କହିବି କି? କିଏ ଜାଣେ ମୁଁ କ'ଣ କରୁଛନ୍ତି, ତମେ ଅନୁସନ୍ଧାନ କର। ମୁଁ କହିଲି ତମେ ଅନୁସନ୍ଧାନ କର, ଅନୁସନ୍ଧାନ କର ତୁମେ।
ସାର୍, ତାହେଲେ ବିଜୟ ମହାପାତ୍ର ବିଜେଡି ପାଇଁ ବ୍ୟାଟିଂ କରୁଛନ୍ତି?
ମୁଁ ଜାଣିନାହିଁ ସେ କ'ଣ ପାଇଁ ବ୍ୟାକିଂ କରୁଛନ୍ତି। ତାଙ୍କ ପୁଅ ତ ବିଜେଡ଼ିରେ ଅଛନ୍ତି ନା। ହଁ, ତାଙ୍କ ପୁଅ ବିଜେଡ଼ିରେ ଅଛନ୍ତି।
ଆଉ ବିଜେଡ଼ି, ମୁଁ ତ କହିଦେଇଛି, ତାର ଆୟୁଷ ବହୁତ କମ୍। ବିଜେଡ଼ିର ଆୟୁଷ ବହୁତ କମ୍, ବହୁତ କମ୍।
ସାର୍, କୁହାଯାଉଛି ଚାଉଳ 4 ମାସ ମିଳିଲାନି ବୋଲି ସେମାନେ ଆମ୍ବ ଟକ ଖାଇଲେ। 4 ମାସ ଚାଉଳ ସରକାର ଦେଲେନି, ବିଳମ୍ବ କଲେ।
ସରକାର କେଉଁ ସପ୍ଲାଏ ଇନ୍ସପେକ୍ଟରଟେ କ'ଣଟେ ଦେଇନଥିବ କି କିଏ ଗୋଟେ ମାମୁଲି ଲୋକଟେ ସରପଞ୍ଚ ଦେଇନଥିବ ସିନା, ଏଥିରେ ସରକାର ସିଧା କୁଆଡ଼ୁ ପଳେଇ ଆଇଲା? ହଁ, ତ ସେମିତି ଅଭିଯୋଗ ହୁଏ। ଅଭିଯୋଗ ମାନେ ସେଇ ଅଭିଯୋଗ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରାହେଇଛି। ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରା ନ ଯାଇଥିଲେ ଗୋଟେ କଥାଟେ ହେଇଥାନ୍ତା।
ବିଜେଡି ତାହେଲେ କ'ଣ ପାଇଁ ସାର୍ ଆକୁ ଗଣ୍ଠି କରୁଛି?
ବିଜେପି ବିଜେଡ଼ି ସମୟରେ ତ ଲୋକ ପଥର ଖାଉଥିଲେ, ମାଟି ଖାଉଥିଲେ। ସେ କଥା ବିଜେଡ଼ି ଆଜି ରଖିପାରିବ କି? ଠିକ୍।